So hello my dear student, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଆପଣମାନଙ୍କର ଗଣିତ, ସାମାଜିକ ବିଜ୍ଞାନ ଏବଂ ବିଜ୍ଞାନର ଆନ୍ସର୍ କି ବର୍ତ୍ତମାନ ସୁଦ୍ଧା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SKB ଏଜୁକେସନ୍ ଓଡ଼ିଆରେ ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ଦେଖିବା ଇଂରାଜୀର ଆନ୍ସର୍ କି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହି ବହୁତ ହି ଦରକାର ହେଉଛି, ଯେଉଁଟାକି କ୍ଲାସ୍ 6ର ପିଲାମାନଙ୍କ ପାଇଁ ରହୁଛି। ଓକେ, ତ କ୍ଲାସ୍ 7, 8, 9 ପିଲାମାନଙ୍କ ପାଇଁ ମୁଁ କରିନାହିଁ। ଯଦି ଆପଣଙ୍କର ଦରକାର ହେଉଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କିମ୍ବା କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ତ ଯଦି ଦେଖିବା ଇଂରାଜୀର ଆନ୍ସର୍ କି ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯଦି କିଛି ବି ଆପଣ ହେଲ୍ପଫୁଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି, ଆପଣ ନିଜେ ଦେଖନ୍ତୁ କେତେ ଗୁଡ଼ା ଇନଫର୍ମେସନ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଆପଣ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ ଯେ ତାପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯଦି ଭଲ ନ ଲାଗୁଛି, ସବସ୍କ୍ରାଇବ୍ କରିବା କିଛି ଆବଶ୍ୟକ ନାହିଁ। ଆପଣ ନିଜେ ଦେଖନ୍ତୁ ହେଲ୍ପଫୁଲ୍ ଭିଡ଼ିଓ କିଛି ଅପଲୋଡ଼ ଅଛି କି ନାହିଁ, ଆପଣ ନୋଟିଫିକେସନ୍ ପାଇଲେ କେଉଁଟା ଆପଣଙ୍କୁ ହେଲ୍ପ ହେବ। ଏଜୁକେସନ୍ ରିଲେଟେଡ଼୍ ବହୁତ ଗୁଡ଼ା ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିକି ଯୋଗାଇ ଦେବି। ଓକେ, ତ ଏବେ ଦେଖନ୍ତୁ, ଦେଖିବା ଇଂଲିଶର ଆନ୍ସର୍ କି କ'ଣ ରହୁଛି। ଚାଲନ୍ତୁ ଦେଖିବା। ନମ୍ବର 1 ଟୁ 15 ପର୍ଯ୍ୟନ୍ତ ରହୁଛି ଇଂଲିଶର ଆନ୍ସର୍ କି। ଦେଖନ୍ତୁ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଇଂଲିଶର। The cow is dash useful animal. The cow is, ଏଠି କ'ଣ ଲଗେଇବା ଆମେ? ଆର୍ଟିକିଲ୍ କ'ଣ ଲଗେଇବା? ଦେଖନ୍ତୁ ଦେଇଛି, the cow is dash useful animal. ତ ଆମେ କ'ଣ ଲଗେଇବା? ଏ ଲାଗିବ ନା ଆନ୍ ଲାଗିବ ନା ଦ ଲାଗିବ ନା ଏନି ଲାଗିବ? ଏନି ତ କଦାପି ହେବ କି ନାହିଁ ନା। ଆଚ୍ଛା, ଏଠି ପର୍ଟିକୁଲାର ଗୋଟେ କାହାକୁ କହୁଛି କି ନାହିଁ ନା। ତ ଦ କାଉ ଲାଗିଛି କି ଦ କାଉ ଲାଗିଛି ନା ଦ ଲାଗିଛି? ତ ସେখানে ଆଉ ଦ ୟୁଜଫୁଲ୍ ଲାଗିବ ନାହିଁ। ଆଚ୍ଛା, ବର୍ତ୍ତମାନ ଏ କିମ୍ବା ଆନ୍ କେଉଁଟା ହେବ? ଦ କାଉ ଇଜ୍, ଏଠି କ'ଣ ଆସୁଛି ଆମର? ସାଉଣ୍ଡ ଆସୁଛି, ଭାୱେଲ୍ ସାଉଣ୍ଡ ଆସୁଛି ନା କନସୋନାଣ୍ଟ ସାଉଣ୍ଡ ଆସୁଛି? The cow is useful animal, so ଏଠି ଆମେ ଆନ୍ ଲଗେଇବା। Option number B the right answer, an. The cow is an useful animal. Okay, so answer question number 1 answer ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା question number 2। Gandhiji was born on dash. ଗାନ୍ଧିଜୀଙ୍କର ଜନ୍ମ କେଉଁ ଦିନ ହେଇଥିଲା? ଆଗେ ଦେଖିବ ତାରିଖ, 2 ଅକ୍ଟୋବର। ଆମେ ଜାଣନ୍ତି ନା, ଗାନ୍ଧୀ ଜୟନ୍ତୀ ପାଳନ କରନ୍ତି ଅକ୍ଟୋବର 2 ତାରିଖରେ। ତେଣୁ 2 ସେପ୍ଟେମ୍ବର ହେବନି, ଏ ଦୁଇଟା ଭୁଲ ହେଇଗଲା। ରହିଲା 2 ଅକ୍ଟୋବର, 2 ଅକ୍ଟୋବର। ତାପରେ ଦେଖିବା ଇୟର୍କୁ, 1879 ନା 1869? ଇଏ ସଠିକ୍ ଉତ୍ତର ହେଉଛି 2 October 1869. So option number B is the right answer. Gandhiji was born on 2nd October 1869. 1869. Okay, ବୁଝିଲା ଆରାମସେ। Gandhiji was born on 2nd October 1869. Next question, question number 3କୁ ଯିବା। Mary dash a film on TV last night. ମେରି ଗତ ସପ୍ତାହରେ ଟିଭିରେ ଗୋଟେ ଫିଲ୍ମ ଦେଖୁଥିଲା। କ'ଣ କରୁଥିଲା? ଦେଖୁଥିଲା। ତେଣୁ କେଉଁ ଟେନ୍ସରେ ଅଛି? ପାଷ୍ଟରେ ଅଛି। ପାଷ୍ଟର କେଉଁ ଫର୍ମ ଅଛି? ସିମ୍ପଲ୍ ପାଷ୍ଟରେ ଅଛି, ନାଇଁ କି? ସିମ୍ପଲ୍ ପାଷ୍ଟ ଅଛି ନା। ତ ୱାଚ୍ଟା ପ୍ରେଜେଣ୍ଟ ଟେନ୍ସ, ସେଟା ହେବାର ନାହିଁ। ହାଭ୍ ୱାଚ୍ଟା ବି ପ୍ରେଜେଣ୍ଟ ଟେନ୍ସ ହେବାର ନାହିଁ। ଦେଖୁଥିଲା, କ'ଣ କାମଟା ସରିନି କି? ସରିଯାଇଛି ନା, ଦେଖୁଥିଲା ନା। ହାଡ୍ ୱାଚ୍ କଦାପି ହେବ ନାହିଁ। ରହିଲା କ'ଣ? Watch, watch. Okay, Mary watched a film on last night. Mary watched a film on TV last night. Okay, question number 3, option B is the right answer. Question number 4. There was a monkey from Raigarh who rode on a tiger. They returned from the ride with the monkey inside. Here the underlined word "they" is used for. ତାହେଲେ ଦେଟା କାହା ପାଇଁ ୟୁଜ୍ ହେଇଛି ଦେଖନ୍ତୁ। There was a monkey from Raigarh who rode on a tiger. They returned from the ride. ଯିଏ ଗୋଟେ କ'ଣ ରାଇଗର ଉପରେ, ଟାଇଗର ଉପରେ ରାଇଗର ଥିଲା ନା, ସେମାନେ ସାଙ୍ଗ ହେଇକି ଫେରିଲେ। କିନ୍ତୁ କ'ଣ ହେଇଥିଲା? With the monkey inside. Monkey ଥିଲା କ'ଣ ନା ଟାଇଗର ପେଟ ଭିତରେ। ଓକେ, ତାହେଲେ ଦେ ମାନେ କାହାକୁ ରେଫର କରୁଛି? ବୋଥକୁ ନା। The monkey and the tiger. କ'ଣ ହେବ? The monkey and the tiger. So option number D is the right answer. Okay, ତାହେଲେ ଆମେ ଯଦି ଦେ କହିବା, ଏଠି ଦ ମଙ୍କି ଆଉ ଦ ଟାଇଗରକୁ ରେଫର କରୁଛି, କାରଣ ଦେଟା ହେଉଛି ପ୍ଲୁରାଲ୍ ନା, ତ ପ୍ଲୁରାଲ୍ ମାନେ ଦୁଇଟାକୁ ବୁଝେଇବ ନା। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଉଛି option number D. Next question, question number 5. In the story, The Little Round Bun, the old man baked the bun and put it dash to cool. In the story The Little Round ବନ୍ରେ the old man କ'ଣ କଲେ? ବେକ୍ ଦ ବନ୍, ବନ୍କୁ ବେକ୍ କଲେ, ଆଣ୍ଡ ପୁଟ୍ ଇଟ୍ କେଉଁଠି ରଖିଦେଲେ? To cool. On the table, in the bag, on the window sill, on the shelf. ତୁମେ ଜାଣିଛନ୍ତି କେଉଁଠି ରଖିଥିଲେ? କେଉଁଠି ରଖିଥିଲେ ଦେଖ, ବ୍ୟାଗ୍ରେ କେବେ ରଖିନଥିଲେ, ଟେବୁଲ୍ ଉପରେ କେବେ ରଖିନଥିଲେ, ସେଲ୍ଫରେ ବି ରଖିନଥିଲେ। କେଉଁଠି ରଖିଥିଲେ? ଅନ୍ the window seal, ଝରକା ଥାକ ଉପରେ ରଖିଥିଲେ, on the window sill. So question number 5ର answer ହେଉଛି option number C. Question number 5 answer option number C. ବୁଝିଗଲା? ବହୁତ ବଢ଼ିଆ, very good. Next question. As described in the poem Rainy Day, dash makes bubbles on water. Rainy Day poemକୁ ଯଦି ଆମେ ଯିବା, ରେନି ଡେ ପୋଏମ୍ରେ କୁହାଯାଇଛି ଯେ dash makes bubbles on water. ୱାଟରରେ bubbles କିଏ ବନାଇଲେ? ପାଣିରେ ବବଲ୍ସ କିଏ ବନାଏ? କିଏ? The rain, the cloud, the child, the poet. Bubbles କିଏ ବନାଏ ରେ? ବବଲ୍ସ କିଏ ବନାଉଥିଲା? ରେନ୍ ତିଆରି କରେ ନା। ପାଣି ପଡ଼ିଲେ ହିଁ ତ ଫଟକା ହେବ ନା, ସରି, ବର୍ଷା ପଡ଼ିଲେ ତ ପାଣିରେ ଫଟକା ହେବ ନା। ତ କ'ଣ ହେବ? The rain. So option number A is the right answer. କ'ଣ ହେବ? Option number A is the right answer, option number A. Okay, next question, question number 7କୁ ଯିବା। In the story Raju and the Rooster, king is dash. In the story Raju and the Rooster, king is dash. Raju and the Rooster ଯେଉଁ ଷ୍ଟୋରିଟା ଅଛି, ଏଥିରେ କିଙ୍ଗ କହିଲେ କାହାକୁ ବୁଝିବା? The name of a boy, the name of boy's father, the name of the rooster, the name of the biggest rooster. କାହାକୁ ବୁଝେଇବ? ସେଠି ରୋଷ୍ଟର ତ ମାତ୍ର ଜଣକୁ ଥିଲା ନା, ଗୋଟେ ରୋଷ୍ଟର ଥିଲା ନା ନାହିଁ? ଆଉ ବିଗେଷ୍ଟ କେଉଁଠି ଆସିଲା? ବିଗେଷ୍ଟ ନଥିଲା ନା। The name of the rooster, roster ନାଁ ହେଉଛି କିଙ୍ଗ, ନାଇଁ କି? The name of the rooster. ତାହେଲେ option number C is the right answer. The name of the rooster ହେଉଛି କ'ଣ ନା କିଙ୍ଗ, ତାକୁ ଆମେ କିଙ୍ଗ କହୁଥିଲେ। The name of the rooster, option number C is the right answer. Okay, next question, question number 8. Fill in the blanks with correct word from the following. Good morning birds, good morning trees and creeping grass and dash breeze. ଏଇଟା ପୋଏମ୍ରୁ ଡାଇରେକ୍ଟ ପଡ଼ିଛି ଦେଖ। Good morning birds, good morning trees and creeping grass and dash breeze and brownie breeze. ଯଦି ବ୍ରାଉନି ତ ଜାଣିଛନ୍ତି ତମେ, ତାହେଲେ ବ୍ରାଉନିର ସ୍ପେଲିଂ କେଉଁଟା ହେବ? BROWNEI। ଏଇଟା ବ୍ରାଉନି, ଏଇଟା ଭୁଲ ହେବ, ଏଇଟା ହେବନି। ୱାଇ ଆସିବନି, ବ୍ରୋନି ହେବନି, brownie, BROWN brown, IE brownie. Okay, so option number A the right answer. Good morning birds, good morning trees and creeping grass and brownie breeze. Okay, ତ ଓକେ, ବୁଝିଗଲା ତ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତମେମାନେ ଯଦି OMR ସିଟ୍ରେ ଭଲ ଭାବରେ ସାର୍କେଲ ଡାର୍କେଲ ବା ସାର୍କେଲ କରିଥିବ ନା ଡାର୍କେନ କରିଥିବ, ନିଶ୍ଚିତ ଭାବରେ ଫୁଲ୍ ମାର୍କ ପାଇବ। ଯେଉଁ 60ଟା କ୍ୱେଶ୍ଚନ୍ ବା ଥିଲା, 60ଟା ମାର୍କ, 60ଟା କ୍ୱେଶ୍ଚନ୍ରୁ କେତେ ମାର୍କ ଆନ୍ସର୍ ଦେଇଛ? ତ ମୁଁ କହିଥିଲି ନା ପିଲାମାନେ, ସବୁଯାକ ଆନ୍ସର୍ ଦେବ ବୋଲି। ଯେଉଁମାନେ ସବୁଯାକ ଆନ୍ସର୍ ଦେଇଥିବେ, ସେଇମାନେ ହିଁ ବେଟର୍ ମାର୍କ ରଖିବେ ଆଉ ସେଇମାନଙ୍କର ସିଲେକ୍ଟ ହେବାର ସମ୍ଭାବନା ବହୁତ ରହୁଛି। ତୁମକୁ ଯାହା ଆସୁଛି କର, ଯେଉଁଟା ନ ଆସୁଛି, ଡାଉଟ୍ ଥିଲା ତାକୁ ବି କର, ଯେଉଁଟା ଟୋଟାଲ୍ ଉପରେ ନ ଆସିଲା ତାକୁ ବି କରିବାର ଥିଲା, ଛାଡ଼ିବାର କିଛି ନାହିଁ। ଯେଉଁମାନେ ଛାଡ଼ିଛ ନା, ସେଟା ମାର୍କ ପାଇବନି ନା। ଯଦି କରିଥିବା ଠିକ୍ ହେଇପାରେ, ମେ ବି। ଓକେ, ଆଚ୍ଛା, next question. The frog in the story The Frog and the Crow was very proud. ଏଇ ଯେଉଁ ଫ୍ରଗ୍ ଆଣ୍ଡ the କ୍ରୋ ଷ୍ଟୋରିରେ ଫ୍ରଗ୍ଟା କାହିଁକି ବେଶୀ ଗର୍ବୀ ଥିଲା? He was big, ସେ ବେଶୀ ବଡ଼ ଥିଲା ବୋଲି। He lived in water, ସେ ପାଣିରେ ରହୁଥିଲା ସେଥିପାଇଁ ନା। ଅପସନ୍ ନମ୍ବର ସି ଦେଇଛି କ'ଣ? He was big and he live on land. ସେ ବହୁତ ବଡ଼ ଥିଲା ଏବଂ ଲ୍ୟାଣ୍ଡରେ ରହୁଥିଲା ବା ଜମିରେ ବା ଯେଉଁ ସ୍ଥଳଭାଗରେ ରହୁଥିଲା। Option number 4, he was big and he lived both in water and land. ଆମେ ଜାଣିଛନ୍ତି ସେ କାହିଁକି ଗର୍ବ କରୁଥିଲା ନା, ସେ ବେଶୀ ତ ବଡ଼ ଥିଲା ଏବଂ ଉଭୟ ପାଣିରେ ରହିପାରୁଥିଲା ଏବଂ ସ୍ଥଳଭାଗରେ ବି ରହିପାରୁଥିଲା। So option number D is the right answer. Question number 9ର answer ହେଉଛି option number D is the right answer. Next ଦେଖିବା question number 10. Question number 10 ଦେଖନ୍ତୁ ଦେଇଛି, who are called white sheep in the poem Clouds? ଯେଉଁ କ୍ଲାଉଡ୍ସ ପୋଏମ୍ ଆମର ଅଛି କି ନାହିଁ, ସେଇ କ୍ଲାଉଡ୍ସ ପୋଏମ୍ରେ ଆମେ ହ୍ୱାଇଟ୍ ସିପ୍ କହିଲେ କାହାକୁ ବୁଝିବା? ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍ କାହାକୁ ବୁଝିବା? The hills, the clouds, the winds, the white goats. ତମେ ଯେଉଁ କ୍ଲାଉଡ୍ସ ପୋଏମ୍ରେ ହ୍ୱାଇଟ୍ ସିପ୍ କୁହାଯାଉନି କି, ସେଠି କ'ଣ ହ୍ୱାଇଟ୍ ଗୋଟ୍ ଅଛନ୍ତି କି? କଦାପି ନାହିଁ ନା।
ୱିଣ୍ଡସକୁ କହିବା କି? ନାଇଁ ନା। ହିଲ୍ସକୁ କହିବା କି? ନାଇଁ ନା। ତାହେଲେ କେଉଁଟା କହିବ? Option number B is the right answer. Question number 10ର answer ହେଉଛି option number B is the right answer. Okay, so question number 10 answer ହେଉଛି option number B, the clouds, the clouds. ଆଚ୍ଛା, ତ ତୁମମାନଙ୍କର କେତେ ଠିକ୍ ହେଇଛି, କେତେ ଭୁଲ ହେଇଛି, ନିଶ୍ଚିତ ଭାବରେ ମୋତେ ଜଣାଇବ। କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ତୁମମାନଙ୍କର କେଉଁ ସେକ୍ସନରେ କେତେ ମାର୍କ ରହିଲା। ତାକୁ ପୁଣି ଆମେ ଆନାଲାଇଜ୍ କରିକି ଆମେ କଟ୍ ଅଫ୍ ମାର୍କ ଆଣିବା ଯେ କେତେ କଟ୍ ଅଫ୍ ଯିବ, ଆଡ଼ମିସନ୍ କେବେ ହେବ, ରେଜଲ୍ଟ କେବେ ଆସିବ, ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ତ କିଛି ବି ଡାଉଟ୍ ହେଲେ ମୋତେ କଣ୍ଟାକ୍ଟ କର। ମୁଁ ନମ୍ବର ଦେଇଦେଉଛି ଆପଣଙ୍କୁ, 8596907859। ଯାହା ବି ଡାଉଟ୍ ରହୁଛି ମୋତେ କଣ୍ଟାକ୍ଟ କର, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। Okay, next question, question number 10. Our headmaster always dash us. ଆମ ହେଡ଼ମାଷ୍ଟର ଅଲୱେଜ୍ ଆମକୁ କ'ଣ ଗାଇଡ଼ କରନ୍ତି ନା? Guides, guiding, has guided, guide. Our headmaster always, ଏଇଟା ଗୋଟେ ହାବିଚୁଆଲରେ ଯାଉଛି ନା, ଅଲୱେଜ୍ ଦେଇଛି ନା, ଅଲୱେଜ୍ ଦେଇଛି ନା, ତ ପ୍ରେଜେଣ୍ଟ ଟେନ୍ସରେ ରହିବ ନା। ଯଦି ପ୍ରେଜେଣ୍ଟ ଟେନ୍ସରେ ରହିବ, is ଆମର ଅଛି କି, ତ ING form ଆସିବନି। ହାଜ୍ ଗାଇଡେଡ଼, ହାଜ୍ ଗାଇଡେଡ଼ ହେବ କି? Our headmaster always has guided us, କଦାପି ହେବ ନାହିଁ। ଗାଇଡ଼ ଖାଲି ହେବ କି? ହେବନି ନା। ଯେହେତୁ ଅଛି ଆୱାର ହେଡ଼ମାଷ୍ଟର ଅସ୍ ଅଛି, ତେଣୁ guides us. Our headmaster always guides us. Okay, our headmaster always guides us. Next question, question number 12. The king had a beautiful daughter. Which of the following is the opposite word of the underlined word in the sentence above? ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଅପୋଜିଟ୍ କ'ଣ ହେବ? ବ୍ୟୁଟିଫୁଲ୍ ଅପୋଜିଟ୍ କ'ଣ ହେବ ରେ? ବ୍ୟୁଟିଫୁଲ୍ ମାନେ ସୁନ୍ଦର, ଗ୍ରାଣ୍ଡ ମାନେ ବଡ଼, ନାଇସ୍ ମାନେ ବି ସୁନ୍ଦର ଅର୍ଥରେ, ପ୍ରେଟି ଅର୍ଥ ବି ସୁନ୍ଦର ଅର୍ଥରେ, କିନ୍ତୁ ଅଗଲି ମାନେ ଅସୁନ୍ଦର। ତାହେଲେ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 12 ଆନ୍ସର୍ ହେଉଛି ଅଗଲି, ଅଗଲି। ଓକେ, ବ୍ୟୁଟିଫୁଲ୍ ଅପୋଜିଟ୍ ହେଉଛି ugly. Option number C is the right answer. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 13। ଓକେ, ଏଇ ଯେଉଁ ଦେଇଛି, ଯେଉଁ ଏପଟେ ଦେଖନ୍ତୁ, ଯେଉଁ ପାରାଗ୍ରାଫଟା ଦେଇଛି, ଆକୁ ପଢ଼ିକି ଆମେ କ୍ୱେଶ୍ଚନ୍ ନମ୍ବର 13ର, 13, 14, 15ର ଆନ୍ସର୍ ଆମେ କରିବା। ଓକେ, ତ ଦେଇଛି, once a happy go lucky ant lived in a small hole. ତାହେଲେ ପଚାରିଛି, who spent his time singing and dancing? କିଏ ତା ସମୟକୁ ନାଚିକି ଏବଂ ଗୀତ ବୋଲିକି ସମୟକୁ ସ୍ପେଣ୍ଡ କରିଥିଲା? କିଏ ସ୍ପେଣ୍ଡ କରିଥିଲା? The old ant, the miser, both ants, ନାହିଁ। କିଏ? The young ant. So option number C is the right answer. The young ant spend his time singing and dancing. ତ option number C is the right answer. Next question, question number 14. The old ant did not give food to the young ant because, କାହିଁକି ନା ୟଙ୍ଗ ଆଣ୍ଟ ଗୀତ ବୋଲିକି ନାଚିକି ବୁଲୁଥିଲା, ତ ତାକୁ ଯେତେବେଳେ ଯାଇକି ୟଙ୍ଗ ଆଣ୍ଟ ଯାଇକି ଓଲ୍ଡ ଆଣ୍ଟକୁ ମାଗିଛି, ସେ ମନା କରୁଛି ଦେବିନି। କାହିଁକି ଦେଲାନି? ଆନ୍ସର୍ କ'ଣ ହେବ ଦେଖ, କାହିଁକି ଦେଲାନି ରେ? ପଚାରିଛି କ'ଣ? He had not enough food in his store. ତା ଷ୍ଟୋରରେ କ'ଣ ସେତିକି ଖାଦ୍ୟ ନଥିଲା? ନା, ଏଇଟା ଭୁଲ, ଖାଦ୍ୟ ଥିଲା ତାର। Okay, he had not liked the young ant. ତାକୁ ପସନ୍ଦ କରୁନଥିଲା? ନା, ଇଏ ବି ହେବନି। He wanted the young ant to die without food. ନା, ଏବେ ବି ଏ କଥା ବି କେବେ ସେ ଚାହୁଁନଥିଲା। ସେ ଚାହୁଁଥିଲା କ'ଣ ନା, ସେ ଜଣେ ବିଜ୍ଞ ଥିଲା, କାହିଁକି ନା ସେ କିଛି ଶିକ୍ଷା ଦେବା ପାଇଁ ଚାହୁଁଥିଲା। କାହାକୁ? ୟଙ୍ଗ ଆଣ୍ଟକୁ। So he was a miser. କ'ଣ ଥିଲା? He was a miser. Okay, ବୁଝିହେଲା? Very good. Next question ଦେଖିବା, question number 15. Which one of the following means denied? ଏଇ ପାରାଗ୍ରାଫକୁ ପଢ଼ିକି ଆରାମସେ କରିବ, ମୁଁ ପଢ଼ି ଦେଇକି ବାସ୍ ତୁମକୁ ଖାଲି ଆନ୍ସର୍ କହିଦେଉଛି। Which one of the following means denied? Denied ମାନେ କ'ଣ? ଡିନାଏଡ଼ର ମିନିଂଟା କ'ଣ? ମାଇଜର, ରିଫ୍ୟୁଜ୍, ମ୍ୟାନେଜ୍ ନା ଥ୍ରୋ ଆଉଟ୍? ଡିନାଏଡ଼ ମାନେ ମନା କରିବା ନା, ମନା କରିବା ନା। ତାହେଲେ କ'ଣ ହେବ? ଅପସନ୍ ନମ୍ବର ବି ମାନେ ରିଫ୍ୟୁଜ୍। ରିଫ୍ୟୁଜ୍ ମାନେ ମନା କରିବା ନା। So option number B is the right answer. କ'ଣ? ରିଫ୍ୟୁଜ୍। ରିଫ୍ୟୁଜ୍ ମାନେ ହେଉଛି ଡିନାଏଡ଼, ମନା କରିବା ଅର୍ଥ ହେଉଛି ରିଫ୍ୟୁଜ୍। ଓକେ, ବୁଝିହେଲା? ଆରାମସେ କଲେ ନା? କ୍ୱେଶ୍ଚନ୍ 15ଟା ଆମେ ଆରାମସେ କରିଦେଲା ନା? କ୍ୱେଶ୍ଚନ୍ ନମ୍ବର 1 ଟୁ 15 ପର୍ଯ୍ୟନ୍ତ କଲେ। ଯାହାର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ଓକେ, କିଛି ବି ଡାଉଟ୍ ହେଲେ ଆମର ଡେସ୍କ୍ରିପସନ୍ରେ ପାଇଯିବେ ହ୍ୱାଟ୍ସଆପ୍ ନମ୍ବର, ତ ଆମେ କଣ୍ଟାକ୍ଟ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କେବେ ଆସିବ ଆପଣଙ୍କର cut off mark, cut off list ସମ୍ବନ୍ଧୀୟ ନୂତନ ଭିଡ଼ିଓ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ କେତେ ନୋଟ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପାଉଛନ୍ତି, ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଉଛନ୍ତି, ତାକୁ ଦେଖିକି ଆପଣ ସବସ୍କ୍ରାଇବ୍ କରନ୍ତୁ। Okay, thank you, thank you so much.